ରୋଷେଇ। ମମ୍, କ'ଣ କରୁଛ? ମାଛ ଭାଜୁଛନ୍ତି, ମାଛ ମାଛ। ଆଜି ମମ୍ଙ୍କର ପ୍ରଥମ ମାଛ ଭଜା ହେଉଛି। ମୋ ଦେହ ଖରାପ ତ, ମୋତେ ଆସିଛନ୍ତି ଏ 2 ଜଣ ଦେଖିବା ପାଇଁ। ଝିଅ, ଝିଅ, ସିଏ ଫେସ୍ ତାର ଦେଖେଇବନି, ତାକୁ ଲାଜ ଲାଗୁଛି। ଆଉ ମୋ ମମ୍ ଏଠି ରୋଷେଇ କରୁଛନ୍ତି। ତାକୁ ଗ୍ୟାସ୍ କଥା କହିଲେ ଭାରି ଟିକେ
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel Mitu Odia ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ଦେଖନ୍ତୁ, ଆଜି ଆସିଛି ମୋ ମା, ଆସିଛି ମୋତେ ଦେଖିବା ପାଇଁ, ଯେହେତୁ ମୋ ଦେହ ଭଲ ନାହିଁ। ତାର ଆଜି ସକାଳୁ ସକାଳୁ ଭାତ ମାଛ ତରକାରୀ ବନାଉଛି, ମୁଁ ଖାଇବି। ସୋ ପ୍ଲିଜ୍ ଆପଣମାନେ ତା ଚ୍ୟାନେଲ୍କୁ, ମାନେ ତାକୁ ବହୁତ ମାତ୍ରାରେ ଆପଣମାନେ ଭଲ ପାଇବା ଦିଅନ୍ତୁ ଆଉ ତା ଝିଅକୁ ବି ବହୁତ ମାତ୍ରାରେ ଆପଣମାନେ ଭଲ ପାଇବା ଦିଅନ୍ତୁ। ଏବେ ଚାଲିଛି ଆମର ରୋଷେଇ। ରୋଷେଇକୁ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ।
ତାକୁ ଗ୍ୟାସ୍ କଥା କହିଲେ ଭାରି ଟିକେ ଟେନସନ୍ ଯେ ଏବେ ଟିକେ ଗ୍ୟାସ୍ରେ ରୋଷେଇ କଲାଣି। ଚୁଲି ରୋଷେଇ, ଚୁଲି ରୋଷେଇ ନା? ହେଁ, କହୁନୁ କିଛି। ସିଏ କହିବନି କିଛି। କହିଲୁ ହାଏ। କହୁନୁ ଟିକେ ହାଏ, କହୁନୁ ସମସ୍ତେ ହାଏ କହ। ହାଏ ମମ୍ କହ, ହାଏ। ସେ ଆଜି କରିବେ ଭାତ। ଏଠି ବସିଛି ଆମର ଉଷୁନା ଭାତ, ଆଉ ବସିଛି ମାଛ ତରକାରୀ ହବ। ଇଏ ଆଜି ଖାଇବୁ ଆମେ ତମ ହାତରୁ ଭାତକୁ ମାଛ ତରକାରୀ, ସୋରିଷ ବାଲା ମାଛ ତରକାରୀ। ମୋ ମାମ୍ କରିବେ ଭାତ ମାଛ କରି। ଆଉ ଦେଖିବେ, ଇଏ ଆମର ପଖାଳ ପାଇଁ ରେଡ଼ି କଲାଣି। ଦେଖନ୍ତୁ, ଭାତ, ଆଳୁ ଭଜା। ଝିଅ ଦେଖେ, ଆଉ କ'ଣ ଦେଖେ? ତମେ ଟିକେ ତମ ଫେସ୍ଟା ଟିକେ ଦେଖେଇଲ। ଆମ ଘରକୁ ଆସିଛ, ତମର କେମିତି ଦେଖେଇ ସେ ଫେସ୍ ଘୋଡ଼େଇ ଦଉଛନ୍ତି। ତମେ କ'ଣ ଆତଙ୍କବାଦୀ, ନକ୍ସଲ? ନକ୍ସଲ ଫେସ୍କୁ ଲୁଚେଇ ଦଉଛ। ଦେଖି, ପିଆଜ କଟା ଚାଲିଛି ତାଙ୍କର, ମ୍ୟାଡ଼ାମଙ୍କର। ଦେଖି, ତମ ଫେସ୍ଟା ଟିକେ ଦେଖାଉନ, ତମକୁ ଲାଜ ଲାଗୁଛି। ମମ୍ ଚାହୁଁଛନ୍ତି କ'ଣ କରୁଛି। ମୋର ଅବସ୍ଥା ପୁରା ଜ୍ୱର ହେଇକି ଦେହ ଖରାପ ତ ମତେ ଦେଖିବାକୁ ଆଇଛୁ। ସେ ମତେ ଦେଖିବାକୁ ଆଇଛୁ, ମୋ ଦେହ ଭଲ ନାହିଁ ତ ସେଥିପାଇଁ।
ମାଛ ଭଜା ଭାତ ଖାଇଦିଅ।
ମାଛ ଭଜା ଭାତ।
ସେ ଖାଇବି।
ମୁଁ ଖାଇବିନି। ମାଛ ଭଜା ତୁ ଦେଇଛୁ ତାଙ୍କୁ? ଏଇଠି ଦେଖନ୍ତୁ, ପୁରା ପୁରା ବସିଛନ୍ତି ଆମର ମ୍ୟାଡ଼ାମ ପୁରା। କାଇଁ ଆପଣ ତଳେ ବସିକି ଖାଉଛନ୍ତି? ପଟି ପକେଇ ନାହାନ୍ତି ତ? ଓହୋ, ସେ ପଟି ପକେଇବେ ଯାଇକି। ସେ ପଟି ପକେଇ ନାହାନ୍ତି କିଛି ନାହିଁ। ତାଙ୍କୁ ବହୁତ ଲାଜ, କହୁଛନ୍ତି ମୋତେ କ୍ୟାମେରା ସାମ୍ନାକୁ ଆସିବାକୁ ଭଲ ଲାଗେନି। ଏଠି ଭାତ, ଭେଣ୍ଡି ଆଳୁ ଭଜା। ଏଠି କ'ଣ ଏଇଟା? ପିଆଜ, ପିଆଜ ଖସି ପଡ଼ିଲା ତମର ତଳେ। ଆଉ ଏଠି ମାଛ ଭଜା ଆଣିଛନ୍ତି। ମୁଁ ଖାଇବିନି, କାଇଁ ମୋ ଦେହ ଭଲ ନାହିଁ, ନହେଲେ ପଖାଳ ଖାଇଥାନ୍ତି ଟିକେ, ଖାଇବିନି। ମମ୍, ଭାତରୁ ପେଜରୁ ବାହାରି ପଡ଼ିଲାଣି, ଭାତ ହେଇଗଲାଣି। ତୁ ଚାହା ପିଇବୁ ପରା? ହଁ, ରୁଟି ଆଉ ଚା ଟିକେ ପିଇ ଦେଇଥା। ଶୀଘ୍ର ହେଲେ ଆମେ ଖାଇକି ଆମର ପୁଣି ଯିବୁ ଆଜି ଡ୍ୟୁଟି, ଜାଣିଲ ମମ୍?
ତୋ ହାତରେ ମଣିଷ ତ ଦୁନିଆକୁ
କାଟୁନି ନା?
ହଁ, ଏପଟଟା ଟିକେ ଛୋଟଟା ତ, ସେଇଥିପାଇଁ।
ସେଇଥିପାଇଁ ଡେରି ହେଉଛି।
ରହିଥା। ହ୍ୟାଲୋ, ହ୍ୟାଲୋ, ହାଏ। ଆଜି ସେ ମାଛ ତରକାରୀର, କାଲି ଆଉ ଗୋଟେ କ'ଣ କରେ, ସେ କେମିତିଆ କରୁଛି କହିବ। ମମ୍ ମୋର ରୋଷେଇ ଆସିଛନ୍ତି, ଏଇନା କିଛି ଦିନ ରହିବେ ମୋ ପାଖରେ। କଥା କହିବ। ଏ ତୋ ନାଁ କ'ଣ? ତୋ ନାଁ କ'ଣ ଟିକେ କହିଲୁ? ଏ କେବେ ବି କାମୁଡ଼ିବନି। କହ, କହ, କହ।
କହ ଟିକେ, କହ ଟିକେ। କିଛି କରିବନି।